ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର ମାସ 17 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟକୁ ଘାରିଛି ଏବେ ବାତ୍ୟାର ଭୟ। ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ଓଡ଼ିଶାକୁ ନାହିଁ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗଭୀର ଅବପାତରେ ପରିଣତ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଆଜି ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 17 କିମି ବେଗରେ ଗତି କରୁଛି ଗଭୀର ଅବପାତ। ଏବେ ବିଶାଖାପାଟଣାଠାରୁ 300, ପାରାଦୀପ ଠାରୁ 260 କିମି ଦୂରରେ ରହିଛି। କାଳକ୍ରମେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାତ୍ୟା ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ରୂପ ନେଇ ବାଂଲାଦେଶ ଉପକୂଳ ମୁହାଁ ହେବ। 18 ତାରିଖ ସକାଳେ ବାଂଲାଦେଶ ମଙ୍ଗଲା ଖେପୁପଡ଼ା ମଧ୍ୟରେ ଉପକୂଳ ଛୁଇଁବ। ଉପକୂଳ ଛୁଇଁଲା ବେଳେ 55ରୁ 75 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି। ଉତ୍ତର କାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ପଞ୍ଚମ ଦିନରେ ପହଞ୍ଚିଛି। କେନ୍ଦ୍ରମନ୍ତ୍ରୀ ଭିକେ ସିଂହ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆଉ 2ରୁ 3 ଦିନ ଲାଗିବ ବୋଲି କହିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ବିଭାଗର ମନ୍ତ୍ରୀ କହିଛନ୍ତି ଯେ ଶୁକ୍ରବାର ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶୀଘ୍ର ଶେଷ ହୋଇପାରେ, କିନ୍ତୁ ଅପ୍ରତ୍ୟାଶିତ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଏକ ଲମ୍ବା ସମୟ ସୀମା ରଖିଛନ୍ତି। ଟନେଲରେ ଫସି ରହିଥିବା ନିର୍ମାଣ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବହୃତ ହେଉଥିବା ଏକ ପାଇପ୍ ମାଧ୍ୟମରେ ଉତ୍ତରାଖଣ୍ଡର ସିଲିଲା ଟନେଲରେ ଏକ ଦ୍ରୁତ ଏବଂ ଅଧିକ ଶକ୍ତିଶାଳୀ ଆମେରିକୀୟ ଅଗର ମେସିନ୍ କାମ ଆରମ୍ଭ କରିବା ପରେ ମନ୍ତ୍ରୀଙ୍କ ଏହି ବୟାନ ଆସିଛି। ସେ ଏହା ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଥାଇଲ୍ୟାଣ୍ଡ ଗୁମ୍ଫାରେ ଫସି ରହିଥିବା 12 ଜଣ ଶିଶୁ ଏବଂ ସେମାନଙ୍କ ଫୁଟବଲ ଶିକ୍ଷକଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରୁଥିବା ଏକ ଫାର୍ମ ସମେତ ଉଦ୍ଧାରକାରୀ ଦଳ ବିଦେଶୀ ବିଶେଷଜ୍ଞ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15ତମ କିସ୍ତି ଟଙ୍କା ପଠାଇଛନ୍ତି। କିନ୍ତୁ କିସ୍ତି ରାଶି ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଆସିନାହିଁ। ଏଭଳି ପରିସ୍ଥିତିରେ କୃଷକମାନେ ସେମାନଙ୍କ ଆକାଉଣ୍ଟରେ କିସ୍ତି ରାଶି ଗ୍ରହଣ କରିଛନ୍ତି କି ନାହିଁ, ତାହା ଯାଞ୍ଚ କରିବା ଆବଶ୍ୟକ। ଯଦି ପିଏମ୍ କିଷାନ ରାଶି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି, ତେବେ ଆପଣ ଆପଣଙ୍କର ମୋବାଇଲ ନମ୍ବରରେ ଏକ ବାର୍ତ୍ତା ପାଇବେ। ଆମେ ଆପଣଙ୍କୁ କହିବୁ ଯେ ଯେତେବେଳେ ବି ସରକାର ଏହି ଯୋଜନାର କିସ୍ତି ପ୍ରକାଶ କରନ୍ତି, ହିତାଧିକାରୀଙ୍କ ମୋବାଇଲ ନମ୍ବରରେ ଏକ ବାର୍ତ୍ତା ଆସେ। ଯଦି କୌଣସି କାରଣରୁ ଆପଣଙ୍କ ମୋବାଇଲ ନମ୍ବରରେ ବାର୍ତ୍ତା ଆସିନାହିଁ, ତେବେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏଣ୍ଟ୍ରି କରିପାରିବେ। ପାସବୁକ୍ରେ ଏଣ୍ଟ୍ରି କରିବା ପରେ ଆପଣ ସର୍ବଶେଷ କାରବାର ବିଷୟ ଯାଞ୍ଚ କରିପାରିବେ। ଯଦି କୌଣସି କୃଷକ ଏହି ଯୋଜନା ସହ ଜଡ଼ିତ ଅଧିକ ସୂଚନା ଚାହୁଁଛନ୍ତି, ତେବେ pmkisanict.gov.inକୁ ଏକ ଇମେଲ୍ ପଠାଇ ପାରିବେ। ଏହା ବ୍ୟତୀତ ସେମାନେ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 ସହିତ ଯୋଗାଯୋଗ କରିପାରିବେ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ ଯୋଗାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମସ୍ତ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ ରଦ୍ଦ ହୋଇଯିବ। ଏଥିରେ ସର୍ବପ୍ରଥମେ ଆପଣ ଆୟକର ଦେବେ ନାହିଁ। ଭାରତରେ ଅନେକ ଲୋକଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନର ଲାଭ ମଧ୍ୟ ଉଠାଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର 10ରୁ ଅଧିକ ଜମି ଅଛି, ତେବେ ଆପଣଙ୍କର ରାସନ କାର୍ଡ ବାତିଲ ହୋଇଯିବ। କେବଳ ଏତିକି ନୁହେଁ, ଯଦିଓ ଆପଣଙ୍କର ମାସିକ ଆୟ 15,000 ଟଙ୍କା, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ନକଲି ରାସନ କାର୍ଡଧାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି। ଦୁଇଟି ପର୍ଯ୍ୟାୟରେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20ରେ ଓଡ଼ିଶା ଆସୁଥିବା ସୂଚନା ମିଳିଛି। ଦୁଇଟି ପର୍ଯ୍ୟାୟରୁ 20ରୁ 22 ଯାଏଁ ପ୍ରଥମ ପର୍ଯ୍ୟାୟ ଗସ୍ତ ରହିଛି। ପ୍ରଥମେ ରାଇରଙ୍ଗପୁର, ସମ୍ବଲପୁର ଓ ବୁର୍ଲା ଓ ଆନ୍ଧ୍ରରେ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଜନ୍ମମାଟି ରାଇରଙ୍ଗପୁରକୁ ଯିବେ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଏହା ଏବେ ଦ୍ୱିତୀୟ ଗସ୍ତ। ତେବେ ଦ୍ୱିତୀୟ ପର୍ଯ୍ୟାୟ 26ରେ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। 27ରେ ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଯୋଗଦେବେ। ରାଜ୍ୟର ଅନ୍ୟତମ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଡ୍ରିମ୍ସକୁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ନମ୍ବର 8573 ତାରିଖ 15/11/2023 ଅନୁଯାୟୀ ଡ୍ରିମ୍ସ ଆଜିଠାରୁ ବିଶ୍ୱବିଦ୍ୟାଳୟ ଭାବରେ ପରିଗଣିତ ହୋଇଛି। ଏହା ଫଳରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ଡାକ୍ତରୀ, ନର୍ସିଂ ଏବଂ ଅନ୍ୟ ସହାୟତା ପାଠ୍ୟକ୍ରମରେ ଉଚ୍ଚତର ଗୁଣାତ୍ମକ ଶିକ୍ଷାଦାନ, ଗବେଷଣା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଅନୁକୂଳ ପରିବେଶ ଓ ସୁଯୋଗ ସୃଷ୍ଟି ହେବା ସହିତ ଆବଶ୍ୟକତାଠାରୁ ଦୃଷ୍ଟିରେ ରଖି ନୂତନ ପାଠ୍ୟକ୍ରମ ପ୍ରଚଳନ ସମ୍ଭବ ହେବ। ଚୀନର ଏକ କୋଇଲା ଖଣି କମ୍ପାନୀ କାର୍ଯ୍ୟାଳୟରେ ଗତକାଲି ଅଗ୍ନିକାଣ୍ଡ ହୋଇଛି। ଫଳରେ ନିଆଁରେ ପୋଡ଼ି ହୋଇ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଆଁ ଲିଭାଇବା ପାଇଁ ଦମକଳ ନିୟୋଜିତ ହୋଇଛନ୍ତି। କୁହାଯାଉଛି, ଉତ୍ତର ଚୀନର ସାକ୍ସି ପ୍ରାନ୍ତରେ ଥିବା କୋଇଲା କମ୍ପାନୀ କାର୍ଯ୍ୟାଳୟ ବିଲ୍ଡିଂରେ ନିଆଁ ଲାଗିଯାଇଛି। ବାଳିକା ସମୃଦ୍ଧି ଯୋଜନା 1997 ମସିହାରେ ଭାରତ ସରକାର ଝିଅମାନଙ୍କ ପାଇଁ ଆରମ୍ଭ କରିଥିଲେ। ଗରିବ ବିଭାଗର ଝିଅମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏହା ଅଧୀନରେ ଗରିବ ବିଭାଗର ଝିଅମାନଙ୍କର ପିତାମାତାଙ୍କୁ ଆର୍ଥିକ ସହାୟତା ଦିଆଯାଏ। ଝିଅ ସନ୍ତାନର ଜନ୍ମ ପ୍ରତି ପରିବାର ଏବଂ ସମାଜର ମନୋଭାବ ପରିବର୍ତ୍ତନ କରିବ, ଝିଅମାନଙ୍କର ଶିକ୍ଷାକୁ ଉତ୍ସାହିତ କରିବ। ଏହି କାରଣରୁ ପ୍ରଥମ ଶ୍ରେଣୀରୁ ଝିଅମାନଙ୍କୁ ଏହି ଯୋଜନା ଅଧୀନରେ ଛାତ୍ରବୃତ୍ତି ଦିଆଯାଏ। ବାଳିକା ସମୃଦ୍ଧି ଯୋଜନା ଅଧୀନରେ ଏକ ଝିଅ ସନ୍ତାନର ଜନ୍ମ ସମୟରେ 500 ଟଙ୍କା ଉପହାର ଦିଆଯାଏ। ଏତଦ୍ ବ୍ୟତୀତ ଏହି ଯୋଜନା ଅଧୀନରେ ଝିଅ ସନ୍ତାନର ଶିକ୍ଷା ପାଇଁ ବାର୍ଷିକ ଛାତ୍ରବୃତ୍ତି ମଧ୍ୟ ଦିଆଯାଏ। କ୍ଲାସ 1ରୁ 3 ବର୍ଷକୁ 300 ଟଙ୍କା, କ୍ଲାସ 4ରୁ 500 ଟଙ୍କା, କ୍ଲାସ 5 ପାଇଁ 600 ଟଙ୍କା, କ୍ଲାସ 6 ପାଇଁ ଏବଂ 7 ପାଇଁ ବର୍ଷକୁ 700 ଟଙ୍କା, କ୍ଲାସ 8 ପାଇଁ 800 ଟଙ୍କା, କ୍ଲାସ 9 ଏବଂ ଦଶମ ପାଇଁ 1000 ଟଙ୍କା ଦିଆଯାଇଥାଏ। ଏହି ଯୋଜନାରେ ଲାଭ ପାଇବା ପାଇଁ ଯୋଗ୍ୟତା କାରଣ ଥିବା ଆବଶ୍ୟକ। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ସରକାରଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଥିବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ଝିଅମାନେ ଆବେଦନ କରିପାରିବେ। ଝିଅମାନେ ନିଶ୍ଚିତ ଭାବରେ 15 ଅଗଷ୍ଟ 1997ରେ କିମ୍ବା ପରେ ଜନ୍ମ ହୋଇଥିବା ଆବଶ୍ୟକ। ବାଳିକା ସମୃଦ୍ଧି ଯୋଜନା ଅଧୀନରେ ଲାଭ ସୀମିତ ରହିବ। ପ୍ରତ୍ୟେକ ପରିବାରରେ ସର୍ବାଧିକ 2 ଝିଅ ଥିଲେ ଏହି ଯୋଜନାର ଲାଭ ପାଇପାରିବେ। ଏଣୁ ଯଥାଶୀଘ୍ର ଫର୍ମ ପୂରଣ କରି ଲାଭ ଉଠାନ୍ତୁ। ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ସରୋଜ ମିଶ୍ର। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକ ପଦବୀ ପୂରଣ ସମ୍ପର୍କିତ ଅଦାଲତ ଅବମାନନା ମାମଲାରେ ସରୋଜ ମିଶ୍ର ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ନିୟମିତ ନିର୍ଦ୍ଦେଶକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ସେ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ଆଜିଠାରୁ ମହାପ୍ରଭୁଙ୍କ ରତ୍ନପଲଙ୍କ ମରାମତି କାମ ଆରମ୍ଭ ହେବ। 3ଟି ପଲଙ୍କ ନିର୍ମାଣ ପାଇଁ ବର୍ମା ଟିକ୍ କାଠ ବ୍ୟବହାର ହେବ। ସେଥିପାଇଁ ଆବଶ୍ୟକ କାଠ ରହିଛି। ପଲଙ୍କରେ ବ୍ୟବହାର ହେବାକୁ ଥିବା ରୂପା ଜଣେ ଡୋନର ଦେଇଛନ୍ତି। ବର୍ତ୍ତମାନ ରୂପା ଆମ ପାଖରେ ରହିଛି। ହାତୀ ଦାନ୍ତ ମିଳିବାରେ ସମସ୍ୟା ଦେଖାଦେଉଛି। ତେଣୁ ପୁରୁଣା ପଲଙ୍କରେ ଲାଗିଥିବା ହାତୀ ଦାନ୍ତକୁ ଆଉଥରେ ବ୍ୟବହାର କରାଯିବ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପୂର୍ବରୁ 3ଟି ପଲଙ୍କ ନିର୍ମାଣ କାର୍ଯ୍ୟ ଶେଷ ହେବ। ଅର୍ଥାତ୍ ଓଡ଼ିଆ ନବବର୍ଷରେ ମହାପ୍ରଭୁ ନୂଆ ପଲଙ୍କରେ ଶୟନ କରିବେ। ନାରାୟଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଅମାବାସ୍ୟା ଠାକୁରଙ୍କ ଓ ଶୟନ ଠାକୁରଙ୍କ ପ୍ରଭା ମରାମତି କରାଯିବ। ସେ କାମ ମଧ୍ୟ ଆଜିଠାରୁ ଆରମ୍ଭ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ଭାରତୀୟ ଦଳ 19 ନଭେମ୍ବରରେ ବିଶ୍ୱକପ୍ 2023ର ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତୀୟ ଦଳ ଏହି ମ୍ୟାଚ୍ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବ। ଭାରତୀୟ ଦଳ ଅନ୍ତିମ ମ୍ୟାଚ୍ ସେମିଫାଇନାଲରେ 2ର ବିଜେତା ବିପକ୍ଷରେ ଖେଳିବ। ଫାଇନାଲ ମ୍ୟାଚ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ମାହୋଲ ଦେଖିବାକୁ ମିଳୁଛି। ସାରା ଦେଶରେ ଏବେ ସେଲିବ୍ରେସନର ମାହୋଲ ଏବଂ କେବଳ ଅପେକ୍ଷା 19 ତାରିଖକୁ। ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦ ଷ୍ଟାଡିୟମରେ ପହଞ୍ଚି ପାରନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।